ରାସାୟନିକ ସାର ନୁହେଁ, ଏଣିକି ଜୈବିକ ସାର ବ୍ୟବହାର କରି ଭଲ ଅମଳ କରିହେବ। ପୂର୍ବରୁ ଖତ ବ୍ୟବହାର କରି ଚାଷ କରାଯାଉଥିବା ବେଳେ ଅଧିକ ଅମଳ ଆଶା ରଖି ରୋଜଗାର ଆଶାରେ ରାସାୟନିକ ସାର ବ୍ୟବହାର କରିବା ଆରମ୍ଭ କରିଥିଲେ ଚାଷୀ। ହେଲେ ଏବେ ପୁଣି ଚାଷୀ ଜୈବିକ ସାର ଆଡ଼କୁ ମନ ବଳାଇଲେଣି। ଏହି କ୍ଷେତ୍ରରେ ଏବେ ଗବେଷଣା କରୁଛି ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର।
ଜୈବିକ ସାରର ପ୍ରୟୋଗରେ ହେବ ଅଧିକ ଅମଳ, କମିବ ରାସାୟନିକ ସାରର ପ୍ରୟୋଗ। ଇରି କରୁଛି ଗବେଷଣା। ଦିନ ଥିଲା ଜମିରେ ଖତର ବ୍ୟବହାର କରି ଚାଷୀ ଚାଷ କାମ କରୁଥିଲା। ହେଲେ ସମୟ ପରିବର୍ତ୍ତନ ସହ ବଦଳି ଯାଇଛି ଚାଷ ପଦ୍ଧତି। ଅଧିକ ଅମଳ ଆଶା କରି ବିପୁଳ ରାସାୟନିକ ସାର ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ ଚାଷୀ, ଯାହାର ପରିମାଣ ସ୍ୱରୂପ କେବଳ ଯେ ମାଟିର ଉର୍ବରତା ହ୍ରାସ ହେଉଛି ତାହା ନୁହେଁ, ବରଂ ୟାର ପ୍ରଭାବ ମଣିଷ ଉପରେ ବି ପଡୁଛି। ରାସାୟନିକ ସାରର ବ୍ୟବହାର ଯୋଗୁଁ ବଢୁଛି ଜଳ ପ୍ରଦୂଷଣ, କମୁଛି ମାଟିର ଉର୍ବରତା, କୀଟପତଙ୍ଗଙ୍କ ସଂଖ୍ୟା କମୁଛି, ଜୀବଜନ୍ତୁଙ୍କ ଉପରେ ପଡୁଛି କୁପ୍ରଭାବ, ମଣିଷ ଉପରେ ବି ପଡୁଛି ଅନେକ ପ୍ରଭାବ। ରୋଗ ବ୍ୟାଧି ହେବା ସହ ପୁଷ୍ଟିକର ଖାଦ୍ୟ ମିଳୁନାହିଁ, ଏମିତି ଆହୁରି ଅନେକ।
ପ୍ରତ୍ୟେକ ବର୍ଷ 50 ଡିସିମିଲ ବାଇଗଣ କରୁଛି। ତେଣୁ ବାଇଗଣ ଯଦି ଲକ୍ଷେ ଟଙ୍କା ବିକ୍ରି ହେଲା, ତା ଭିତରେ 40,000 ଟଙ୍କାର ମେଡ଼ିସିନ ପ୍ରୟୋଗ କରାଯାଉଛି। ତେଣୁ ପୋକ ଦମନ କରି ହେଉନି, ତେଣୁ ବାଧ୍ୟରେ ଆମେ ମେଡ଼ିସିନ ବ୍ୟବହାର କରୁଛୁ। ଆଉ
କ'ଣ କ୍ଷତି କହିଲେ, କ'ଣ ଲାଭ?
କ୍ଷତି ଯେତେବେଳେ ଗୋଟେ ପରିବାରରେ ଏତେ କଡ଼ା ମେଡ଼ିସିନ ପଡ଼ୁଛି, ତା ଭିତରେ କ୍ଷତି ଶରୀରକୁ ହେବ, ସିଏ ଫଳକୁ ଯିଏ ଖାଉଛି ତାର ଶରୀର କ୍ଷତି ହେବ। ତେଣୁ ଉପାୟ କିଛି ନାହିଁ। ଆଉ ଅଲଗା ସଂସ୍ଥାରେ ଫସଲ କଲେ ଅମଳ ଭଲ ଆସୁନାହିଁ, ତେଣୁ ବିଷ ପ୍ରୟୋଗ କରୁଛୁ। ଆଉ
ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ବା ଇରି ଏବେ ଜୈବିକ ସାର ପ୍ରୟୋଗ କରି କେମିତି ଅଧିକ ଅମଳ କରିହେବ ସେ ନେଇ ଗବେଷଣା ଜାରି ରଖିଛି। ରାସାୟନିକ ସାର ବ୍ୟବହାର କରି ଚାଷୀ ଅଧିକ ଅମଳ ଆଶା କରୁଥିବା ବେଳେ ଜୈବିକ ସାରରୁ ବି ଭଲ ଚାଷ କରିହେବ। ଜୈବିକ ସାର ବ୍ୟବହାର କରିବା ଦ୍ୱାରା ମାଟିର ଉର୍ବରତା ବୃଦ୍ଧି ପାଇବ, ଉପକାରୀ ଅଣୁଜୀବଙ୍କ କ୍ଷତି ହେବ ନାହିଁ, ଅମଳ ଫସଲ ବିଷାକ୍ତ ହେବ ନାହିଁ, ରାସାୟନିକ ସାରର କୁପ୍ରଭାବରୁ ରକ୍ଷା ପାଇବେ ଚାଷୀ, କମ୍ ଅର୍ଥ ବିନିଯୋଗ ହେବ।
5 ବର୍ଷ ଭିତରେ ମୋର ଏକରେ ତ କୀଟନାଶକ ପକାଇବା ଆବଶ୍ୟକ ପଡ଼ୁନି, ଆଉ ପିଡ଼ିଆ ଠାରୁ ଶସ୍ତାରେ ହେଉଛି, ଅମଳ ପାଖାପାଖି ସମାନ, କିନ୍ତୁ 3-4 ବର୍ଷ ପରେ ତାର ଅମଳ ଆଉ ଟିକେ ବଢ଼ିଯିବ। ସେଥିର ମେନ୍ ରହୁଛି ଭଲ ଜିନିଷ ଜିଆନାଳର ବହୁତ ବଂଶ ବିସ୍ତାର ହେଉଛି, ଆଉ ମୁଗ, ବିରି, ନଡ଼ିଆ ସବୁଥିରେ ଯେଉଁଥିରେ ପ୍ରୟୋଗ କଲେ ବି ତାର ଫଳ ସବୁବେଳେ ଭଲ ଆସୁଛି।
ଚାଷରେ ପ୍ରୟୋଗ କରିକିରି ଆପଣ କରୁଛନ୍ତି?
ମୁଗ, ଧାନ, ନଡ଼ିଆରେ ସବୁବେଳେ ଦିଆହେଉଛି।
ବିଭିନ୍ନ ରକମର ଧାନକୁ ନେଇ ଗବେଷଣା କରୁଛି ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ବା ଇରି। ଧାନ ଗବେଷଣା କରୁଥିବା ବିଶେଷଜ୍ଞମାନେ ଗୋଟେ ଧାନର ଜିନ୍କୁ ନେଇ ଅନ୍ୟ ଏକ ଶସ୍ୟ ସହ ପରୀକ୍ଷା କରି ସଫଳତା ପାଇଛନ୍ତି, ଯେଉଁଥିରେ କମ୍ ରାସାୟନିକ ସାରର ପ୍ରୟୋଗରେ ହୋଇପାରିବ ଅଧିକ ଅମଳକ୍ଷମ ଚାଷ, ଯାହା ଚାଷୀଙ୍କ ଆୟ ବଢ଼ାଇବା ସହ ପରିବେଶ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟକ୍ଷମ ହେବ। ସେହିଭଳି ଧାନ ଶସ୍ୟରେ ଅନ୍ୟାନ୍ୟ ବିଭିନ୍ନ ଗୁଣକୁ ମଧ୍ୟ ବିକଶିତ କରିଛନ୍ତି ବିଶେଷଜ୍ଞ ଟିମ୍, ଯେପରି ମରୁଡ଼ି ସହଣୀ ଧାନ, ଯାହାକି କମ୍ ପାଣିରେ ମଧ୍ୟ ଅମଳ ହୋଇପାରିବ। ସେହିଭଳି ବନ୍ୟା ସହଣୀ ଶସ୍ୟ, ଯାହାକି ବନ୍ୟା ସମୟରେ ଦୀର୍ଘଦିନ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଲେ ମଧ୍ୟ ନଷ୍ଟ ହେବନି। ସେହିଭଳି ପାରମ୍ପରିକ ଶସ୍ୟ ସବୁକୁ ବୈଜ୍ଞାନିକ ଉପାୟରେ ଉନ୍ନତ କରି ତାହାକୁ ଅଧିକ ଅମଳକ୍ଷମ କରାଯାଇଛି, ଯାହାକୁ ବ୍ୟବହାର କରି ଆହୁରି ଅଧିକ ଅମଳକ୍ଷମ ଚାଷ ହୋଇପାରିବ ବୋଲି କହିଛନ୍ତି ଇରି ବିଶେଷଜ୍ଞ ଗିରିଜା ପ୍ରସାଦ ସ୍ୱାଇଁ।
ଆମେ ସବୁବେଳେ ଚାଷୀମାନଙ୍କୁ ପ୍ରବର୍ତ୍ତାଉ ଯେ କମ୍ ସାର ପ୍ରୟୋଗ କରନ୍ତୁ, ଅର୍ଥାତ୍ ରାସାୟନିକ ସାର କମ୍ ପ୍ରୟୋଗ କରନ୍ତୁ ଆଉ ଜୈବିକ ସାରର ମାତ୍ରା ବଢ଼ାନ୍ତୁ। ଜୈବିକ ସାର ପାଇଁକି ଆମକୁ ଦେଖିବା ଯଦି ଯେଉଁ ଗ୍ରୀନ୍ ମ୍ୟାନ୍ୟୁଅର୍ ତାକୁ ଯଦି ଚାଷ କରିବା, ଅର୍ଥାତ୍ ଚାଷୀମାନେ ଯଦି ଧନିଚା ଧାନ ଚାଷ କରିବା ପୂର୍ବରୁ ଯଦି ଧନିଚା ଚାଷ କରନ୍ତି ଏବଂ 30ରୁ 40 ଦିନ ପରେ ଯଦି ମାଟିରେ ସେ ମିଶାଇ ଦିଅନ୍ତି, ହଳ କରିକି ମିଶାଇ ଦେବେ, ତାପରେ ଯଦି ଚାଷ ଧାନ ରୁଆ କରୁଛନ୍ତି, ତାହେଲେ ଆମର ରାସାୟନିକ ସାର ବହୁଳ ମାତ୍ରାରେ କମ୍ ଦରକାର ହେଇଥାଏ ଆଉ ପ୍ରଡକ୍ସନ୍ ଅର୍ଥାତ୍ ଉତ୍ପାଦନରେ କୌଣସି ପ୍ରକାର କ୍ଷତି ସହନ୍ତି ନାହିଁ।
ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଦ୍ୱାରା ଏହି ସବୁ ଗବେଷଣା ଧାନ ଚାଷୀଙ୍କ ପାଖରେ ପହଞ୍ଚାଯାଉଛି। ଏହି ବିହନକୁ ନେଇ ଚାଷ କଲେ ଚାଷୀଟି ଅଧିକ ଅମଳକ୍ଷମ ଚାଷ କରିବା ସହ ପରିବେଶ ଅନୁକୂଳ ଚାଷ କରିବାରେ ସକ୍ଷମ ହେବ, ଯାହାକି ଉଭୟ ଚାଷ ଓ ପରିବେଶ ପାଇଁ ଭଲ। ଭୁବନେଶ୍ୱରରୁ ବାଣୀନନ୍ଦନ ଓ ପ୍ରଦୋଷଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।